ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Jay Kumar vlog. ତ ଆସନ୍ତୁ ବୁଲିଯିବା ଆମେ ରାୟପୁର ଚଉଦମାଦଳ ପଡ଼ିଆ। ତ ସେଠି ଜଗନ୍ନାଥଙ୍କର 32 ବେଶ ହେଇଛି। ତ ଆପଣମାନେ ବୁଲିବାକୁ ଚାହୁଁଥିଲେ ବି ତ ନିଶ୍ଚୟ ଆସନ୍ତୁ। ମେଳା ଏବେ ବି ଚାଲୁଅଛି। ତ ଦେଖିବା, ଚାଲନ୍ତୁ ବୁଲିଯିବା। ଏଣ୍ଟ୍ରି ପଏଣ୍ଟରେ ମୁଁ ପାଇଗଲି ଗଣେଶଙ୍କର, ହନୁମାନଙ୍କର ମୂର୍ତ୍ତି, ନୃସିଂହଙ୍କର, କଳ୍କୀ। କଳ୍କୀ ପରେ ଆସିଯିବା ବଳରାମଙ୍କ ପାଖକୁ। ତ ଦେଖିପାରୁଥିବେ, ମୂର୍ତ୍ତି ପୁରା ମସ୍ତ ମସ୍ତ ହେଇଛି। ତ ଏଇଟା ଦେଖିବା, ଆଗକୁ ଆଉ ଟିକେ ଯିବା, ଦେଖିବା କ'ଣ ହେଇଛି ସେଠି। ଦେଖିପାରୁଥିବେ ଗରୁଡ଼, ତାଙ୍କର ବିଷ୍ଣୁ। ତାପରେ ଆରମ୍ଭ ହେଇଯିବ ଆମର ଜଗନ୍ନାଥଙ୍କର 32 ବେଶ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କାମ, ପୁରା କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। କାରିଗର ଯେଉଁ ବନେଇଛନ୍ତି, ପୁରା ବହୁତ ମାନେ ମନ ଧ୍ୟାନ ଦେଇକି ବନେଇଛନ୍ତି। କାମ ପୁରା ମସ୍ତ ହେଇଛି। ଆସିକି ପୁରା ଦେଖିଯାଆନ୍ତୁ, ଆସିକି ମାନେ ଦେଖନ୍ତୁ, ବୁଲି ଯାଆନ୍ତୁ ପୁରା। ଏଠି ବର୍ଷକୁ ଥରେ ୟାଙ୍କର ମେଳା ହୁଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି କ'ଣ ହେଇଛି। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ରହିଲେ, ନମସ୍କାର। ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।